ହ୍ୟାଲୋ, ହାଏ, ନମସ୍କାର। Welcome to my channel Ayush Sasmita ଏକ୍ସପ୍ରେସଟିକୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ଷା ତ ଜୋରସେ ହେଉଛି। ଆଜିକି 2-3 ଦିନ ହେବ ବର୍ଷା ଜୋରସେ ଲାଗିକି ରହିଛି। ଲୁଗାପଟା ଘରେ ଶୁଖୁନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଘର ସାରା ଲୁଗାପଟା ଖେଳେଇ ଦେଇଛି ଆଉ ଶୁଖେଇବା ପାଇଁ। ଆଉ ସେଥିପାଇଁ ମୋର ଏମିତି କାମ ଚାଲିଥିବ, ଆପଣମାନଙ୍କ ସହିତ ବି କଥା ହେଉଥିବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ବର୍ଷା ଯେହେତୁ ଝିପି ଝିପି ହେଉଛି, ମୁଁ ଟିକେ ଜଲ୍ଦି କାମ ସାରିଦେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖନ୍ତୁ ଆୟୁଷ ବାବା କେମିତି ଶୋଇଛି ବର୍ଷା ପାଗରେ। ଆୟୁଷ ବାବା ପୁରା ଗୋଡ଼ ହାତ ଲମ୍ବେଇକି ଶୋଇଛି। ଘର ଯାକର ମୋର ଲୁଗା ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଏବେ ବର୍ଷା କମିଛି, ବାହାରକୁ ଟିକେ ନେଇକି ଦେଖିବା।
ମୁଁ ଗଛ ଲଗେଇଥିଲି, ସେ ଗଛରେ କ'ଣ ଭେଣ୍ଡି ଫଳିଛି। ଦେଖେଇଥିଲି, ଗଛ ଛୋଟ ଛୋଟ ହେଇଥିଲା। ଏବେ ସେଇ ଗଛରେ ଫଳ ଫଳିଲାଣି। ଦେଖ ମୋ ଭେଣ୍ଡି ଗଛ, ବଡ଼ ଭେଣ୍ଡିଟେ ହେଇଛି। ଭେଣ୍ଡି ଭାଙ୍ଗୁନାହାନ୍ତି, ଭାଙ୍ଗିଗଲା ଆଗରୁ। ଆହୁରି ଜହ୍ନି ବି ହେଲାଣି, ଶାଗ ହେଲାଣି। ବର୍ଷା ପାଗ, କ'ଣ ଦେଖିବି? ଚାଲ ଦେଖିବ। ଏଟା ଡାଳିମ୍ବ ଗଛ, ଭେଣ୍ଡି ଗୁଡ଼ା ସବୁ ଫୁଲ ଧରିଛି। କଳମ ଶାଗ, କଲରା, ବଡ଼ କଲରା ବି ହେଇଛି। ବଡ଼ ଜହ୍ନିଟେ ହେଇଛି। ଏଇଟା ଦେଖିବ କାକୁଡ଼ି ଗଛ, କାକୁଡ଼ି, ଜହ୍ନି। ଭେଣ୍ଡି ସବୁ ଧରିଛନ୍ତି। ଏଟା ବି ଜହ୍ନି ଗଛ, ଏଟା ବୋଇତି ଗଛ। ମୋତେ ତ ଫୁଲ ଗଛ ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ସବୁଆଡ଼େ ଫୁଲ ଖାଲି ଲଗେଇ ଦେଇଛି। ଫୁଲ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି। ଡାଳିମ୍ବ ଫୁଲ। ଖାଲି ତୁଳସୀ ଗଛଟି ଭଣ ଭଣ ତୁଳସୀ ଗଛ ଚାରିଆଡ଼େ। ଆଉ ଗୋଟେ କାକୁଡ଼ି ଗଛ ହେଲାଣି, ଏଠି ଆସିକି ଇଆ ଦେହରେ ମାତିଛି, କ'ଣ କହିମି ସୁନାରା।
ଚାଲନ୍ତୁ, ମୋ ବାଡ଼ିରେ ଯାହା ସବୁ ଲଗେଇଛି ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଏବେ ଦେଖନ୍ତୁ, ଆହୁରି ସବୁ କ'ଣ କ'ଣ ଅଛି ଟିକେ ଦେଖିଦିଅନ୍ତୁ ଭଲରେ।
ତମ ସେଟା ସରିଲା କି? ତମର ସରିଗଲା ତ?
ହୁଁ।
ଦେଖ।
ଅଠା ଟାଇଟ୍ କରିଦିଅ, କାଟିବ।
ଦେଖ।
ମା, କାଟିବନି।
ଅଛି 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 ଅଛି, ମୁଠା କଲ।
ତମକୁ ଗୋଟେ ଫୁଟେଇ ଦେବେ ନା? ତମକୁ ଟିକେ ଫୁଟେଇ ଦିଅନ୍ତୁ।
ହଁ, ୟା ପରେ ଫୁଟା ହବ।
ଫୁଟେଇ ନା? ତମକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ।
ୟା ପରେ ତମର।
ଟିକେ ଟିକେ ପାଟିରେ ପୁରାନ୍ତିନି ସେ ଗିଗି।
ସେଇ ତ ପାଟିରେ ପୁରଉଛି।
ବର୍ତ୍ତମାନ ବସିଛି ମୁଁ ହସ୍ପିଟାଲରେ ଆଉ ସିଟି ସ୍କାନିଂ କରିକି ଆଇଲି ମୋର। ଯେହେତୁ ତା ଭିତରକୁ କ୍ୟାମେରା ଆଲାଉ ନାହିଁ, ନେଇନଥିଲି। ମା ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ ଆଣ୍ଡ ଏଣ୍ଡୋସ୍କୋପି ତାଙ୍କର କରିବେ। କ'ଣ ରିପୋର୍ଟ ବାହାରୁଛି ଦେଖିବା। ଏପର୍ଯ୍ୟନ୍ତ ଆୟୁଷ କିଛି ଖାଇନି, 3ଟା ବାଜିଲାଣି। କାହିଁକିନା ଖାଲି ପେଟରେ ଏଣ୍ଡୋସ୍କୋପି କଲେ, ସିଟି ସ୍କାନ୍ କହିଲେ ଖାଇସାରି କରିବ ବୋଲି। ଆୟୁଷ କେମିତି ଗଡ଼ୁଛି ତ। ବାବା, ଭୋକ ଲାଗିଲାଣି? ବାବା, ଭୋକ ଲାଗିଲାଣି? ଫୁଟି ପିଇବ? ହଉ। ମୁଣ୍ଡ ବି ପ୍ରବଳ ବିନ୍ଧିଲାଣି ଭୋକରେ। ଆଉ ମା ଯାଇଛନ୍ତି ଏଣ୍ଡୋସ୍କୋପି କରିବାକୁ, ଆସିଲା ପରେ ସାଙ୍ଗ ହେଇକି ଯିବୁ ଖାଇବାକୁ। ବର୍ତ୍ତମାନ ତ ଟାଇମ୍ ଆସି 3ଟା ବାଜିଲାଣି। ଅଚାନକ ଆସିବାକୁ ପଡ଼ିଲା, କିଛି ପ୍ରୋଗ୍ରାମ୍ ନାହିଁ। ସବୁ ଓହ୍ଲେଇ ଦେଇଛନ୍ତି କାନ ଫାନରେ। ଚାଲନ୍ତୁ, ମା ଆସିଲାଣି ନାହିଁ, ମୁଁ ଟିକେ ଫୋନ୍ କରିଦିଏ, ତାପରେ କଥା ହେଉଛି। ମୋ ପୁଅ ଚପଲ ଦୋକାନରେ ରହିବ। ସେ ବର୍ତ୍ତମାନ ତା ଠାକୁମକୁ ଚପଲ ପିନ୍ଧଉଛି। ହଁ, ଠାକୁମର ପ୍ୟାଣ୍ଟ ପିନ୍ଧ। ସୁନା, ଚପଲ କଣ କଲୁ?
6250, 6250।
6250 total दवाई छोड़ के।
दवाई दवाई
दवाई छोड़ के, हाँ।
वो इनका फीस कितना दे रहा है?
हाँ?
फीस, इनका फीस?
फीस का दे दे।
दे दिया।
हाँ, दे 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 दे।
सब मिलेगा।
पसंद आ।
ଶୁଣ, ଦେଖ।